ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ପୁଷ୍ପାଞ୍ଜଳି ଦିଆ ସରିଲାଣି। ତ ଅଫିସିଆଲି ଉଦ୍ଘାଟନ ହେବା ପାଇଁ ବାକି ଅଛି ଆପଣଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶ୍ରେଣୀଗୃହ, ଯେଉଁଟାକି block level FLN resource centre। ଟିକିଏ ଓଭରଲୁକ୍ ନେଇଯାଆନ୍ତୁ। ଦେଖନ୍ତୁ, ଏଠି ଠେକୁଆ କଇଁଚ ଗପ, ଆଉ ଏପଟରେ ଟ୍ରେନ୍। ଏପଟରେ ଦେଖନ୍ତୁ ବିଭିନ୍ନ ପ୍ରକାର ଚିତ୍ର ହେଇଛି। ଆଉ ଆମର ଡିଆର୍ଜି ବନ୍ଧୁମାନେ ବସିଛନ୍ତି। ଦେଖନ୍ତୁ, ବରିଷ୍ଠ ଡିଆର୍ଜି ଆମର ଦୈତାରୀ ସାର୍, ଆମର ବଡ଼ ଭାଇ ଗୟାଇ, ଧନୁଜୟ ସାର୍, ଭାଗବତ ସାର୍, ଏପଟେ ସେ ସାର୍ ବସିଛନ୍ତି ସତ୍ୟ ସାର୍, ଆମର ପାକଳ ସାର୍, ଆଉ ଏଠି ବସିଛନ୍ତି ଆମର ମାନସ ସାର୍। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ରୁମ୍ଟି, ବହୁତ ସୁନ୍ଦର ଭାବରେ ସଜାଇଛି। ଏପଟେ ଦେଖନ୍ତୁ, ଯେଉଁ ଆପଣ ପିଲାଦିନେ ଦେଖିଥିବେ ଠେକୁଆ କଇଁଚ ଗପ ଯେଉଁ, ସେଇ ଚିତ୍ରରେ ଦର୍ଶାଯାଇଛି। ଏପଟରେ ସଂଖ୍ୟାର ଟ୍ରେନ୍। ତ ଆସନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କିପରି ଭାବରେ ପିଲାମାନଙ୍କ ପାଇଁ ଫ୍ରୁଟଫୁଲ୍ ହେବ ପଚାରିବା। ଆମର ବରିଷ୍ଠ ଡିଆର୍ଜି ସାର୍ ମାନେ ଅଛନ୍ତି। ଆଗେ ଆମେ ଆରମ୍ଭ କରିବା। ଦୈତାରୀ ସାର୍, କୁହନ୍ତୁ, ଭଲ ପିଲାମାନଙ୍କ ପାଇଁ ଫ୍ରୁଟଫୁଲ୍ ହେବ ତ ଆପଣଙ୍କୁ ଲାଗୁଛି?
ହଁ, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଯେଉଁ ଏଫ୍ଏଲ୍ଏନ୍ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯାହା ପିଲାମାନଙ୍କର 3ରୁ 9 ବର୍ଷ ଭିତରେ ବାସ୍ତବ ଜିନିଷକୁ ଆଧାର କରିକି ସେମାନେ ଯେଉଁ ଶିଖିବେ ଭାଷା ଏବଂ ସଂଖ୍ୟା ଜ୍ଞାନ, ଏଠି ଯେଉଁ ଚିତ୍ର ହେଇଛି, ଯେଉଁ ପ୍ରାୟ ଗଣନ ହେଉ ବା ତ ବିଭିନ୍ନ ଆକୃତି, ସଂଖ୍ୟା, ତାପରେ ଭାଷା ସମ୍ପର୍କିତ ମଧ୍ୟ ଅଛି। ଗପ ଦେଖି ଗପ କହିପାରିବେ। ବାସ୍ତବରେ ଯଦି ପିଲାମାନେ ଏହାକୁ ୟୁଜ୍ କରିବେ, ନିଶ୍ଚିତ ଭାବରେ ପିଲାମାନଙ୍କର ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ଦକ୍ଷତା କିଛି ପରିମାଣରେ ହାସଲ ହେବ।
ପ୍ରଣୟ ସାର୍, ଆପଣଙ୍କର ମତାମତ କ'ଣ? ପିଲାମାନଙ୍କୁ ମାନେ ଏଇଟା ଫ୍ରୁଟଫୁଲ୍ ହେବ ତ?
ହଁ, ବାସ୍ତବରେ ଏଇଟା ଆମ ବ୍ଲକ ସ୍ତରୀୟ ରିସୋର୍ସ ରୁମ୍। ଆଉ ଏଥିରେ ସରକାରଙ୍କର ଯେଉଁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ରହିଛି ଅଭିଯାନ, ସେଥିରେ ଆମର ଯେଉଁ ତୃତୀୟ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସେମାନେ ୟା ଭିତରେ ସବୁ ଜିନିଷ କିଛି କିଛି, ବେଶୀ ନଥିଲେ ବି କିଛି କିଛି ଯାହା ରହିଛି, ତାକୁ କାର୍ଯ୍ୟରେ ଲଗାଇ ପାରିବେ। ତ ଆମର ଯେଉଁ ବର୍ଣ୍ଣମାଳା କତିରୁ ଆରମ୍ଭ କରି ମାନେ ଯେଉଁ ସଂଖ୍ୟାଜ୍ଞାନର ଯେଉଁ ଚାରିଟି ମୌଳିକ ଦକ୍ଷତା, ତାକୁ ହାସଲ କରିବା ସହିତ ସାକ୍ଷରତା, ସଂଖ୍ୟାଜ୍ଞାନ ଉଭୟର ଯେଉଁ ଦକ୍ଷତା ସବୁ ରହିଛି, ଏଠି ହାସଲ କରିବା ଦିଗରେ ତାଙ୍କୁ ସହାୟ ହେବ।
ଧନ୍ୟବାଦ ସାର୍। ତ ଆମର ବରିଷ୍ଠ ଡିଆର୍ଜି ଗୟାଧର ସାର୍ ଅଛନ୍ତି, ତାଙ୍କୁ ଟିକେ ପଚାରିବା, ତାଙ୍କ ମତାମତ ନେବା। ଏତେ ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି। ସେପଟେ କର୍ଣ୍ଣର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟିଏଲ୍ଏମ୍ସ ରହିଛି ପିଲାମାନଙ୍କ ପାଇଁ। ତ ପଚାରିବା ଗୟାଧର ସାର୍ଙ୍କୁ। ଗୟାଧର ସାର୍, ଆପଣଙ୍କ ମତାମତ ଟିକେ ଜଣାନ୍ତୁ।
ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ କରିବା ପାଇଁ ପିଲାମାନେ ଏଇଭଳି ଶ୍ରେଣୀଗୃହର ଆବଶ୍ୟକତା ଅଛି।
ନିଶ୍ଚିତ ଅଛି ସାର୍। ତାର ଟିକେ ମୁଁ ଇଣ୍ଟରଫିୟର କରିବି ସାର୍। ଏଇ ଯେଉଁ କ'ଣ ଗୋଟେ ବ୍ୟାଗ୍ ଟଙ୍ଗା, ଝୁଲା ଗୋଟେ କ'ଣ ଟଙ୍ଗା, ଟିକେ କହିବେ କି ତା ବାବଦରେ?
ହଁ, ଏଥିରେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ପିଲାମାନଙ୍କୁ ଆମେ ସାକ୍ଷରତା ପ୍ରତି ଅନୁପ୍ରେରିତ କରିବା ପାଇଁ, ସଂଖ୍ୟାଜ୍ଞାନ ପ୍ରତି ଅନୁପ୍ରେରିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ କିଛି ଯେଉଁ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ଅଛି। ଏଇ ଯେଉଁ ବିଦ୍ୟାଳୟର ଏଇ ଯେଉଁ ରୁମ୍ଟି ହେଇଛି, ଏଥିରେ ସୁନ୍ଦର ପରିବେଶ ରହିଛି। ପିଲାମାନେ ଏଠି ବହୁତ କଥା କିଛି ଜାଣିପାରି ଏ ଚିତ୍ରରୁ ଏବଂ ଏଠି ମହଜୁଦ ଥିବା ଶିକ୍ଷଣ ସାମଗ୍ରୀରୁ। ଆଉ ମୋର ମତାମତ ହେଉଛି, ପ୍ରତ୍ୟେକ ବିଦ୍ୟାଳୟରେ ଏଇଭଳି ଏକ ପରିବେଶ ସୃଷ୍ଟି କରାଯିବା ଦରକାର, ଯାହାଫଳରେ କି ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ସାରା ଭାରତବର୍ଷ ବା ସାରା ଓଡ଼ିଶା ପ୍ରତ୍ୟେକ ପିଲାମାନେ ଠିକ୍ ଢଙ୍ଗରେ ତାକୁ ହାସଲ କରିପାରିବେ।
ଧନ୍ୟବାଦ ସାର୍। ସାର୍ମାନଙ୍କର ମତାମତ ନେବା। ସାର୍, ଟିକେ କୁହନ୍ତୁ ଆପଣଙ୍କ ମତାମତ।
ଏ ଯେଉଁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ମଡ଼େଲ ରୁମ୍ଟି ପ୍ରସ୍ତୁତ କରାହେଇଛି, ଏ ବାସୁଦେବପୁର ବ୍ଲକ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଏକ ପ୍ରକାର ମଡ଼େଲ। ଏଇକୁ ଦେଖି ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ କ୍ଲଷ୍ଟର ସେମାନେ ଅନୁକରଣ କରିବେ। ପରବର୍ତ୍ତୀ ସମୟରେ ଏଠି ଯେତିକି ଆଜି ଦେଖୁଛନ୍ତି, ଆହୁରି ଏହାର କଳେବର ବୃଦ୍ଧି ପାଇବ ଆଶା କରାଯାଉଛି। ସମୟ ତ ସବୁ କହିବ। ତେବେ ଯାହା ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି, ଯଦି ପିଲାମାନଙ୍କ ପାଖରେ ଏହାକୁ ସଠିକ୍ ଭାବରେ ପହଞ୍ଚାଯାଏ, ତାହେଲେ ପିଲାମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଏ ସଂଖ୍ୟାଜ୍ଞାନ ଆଉ ସାକ୍ଷରତାର, ତାହା ନିଶ୍ଚିତ ସଫଳ ରୂପାୟନ ହେବ ବୋଲି ଆଶା ରଖେ।
ଧନ୍ୟବାଦ ସାର୍। ସାର୍।
ହଁ, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବ୍ଲକ ସ୍ତରରେ ଏମିତି ଗୋଟେ ଗୋଟେ ରୁମ୍ ବି ହେଇଛି। ତ ସରକାର ବି ଆଶା ରଖିଛନ୍ତି, ପ୍ରତି ବିଦ୍ୟାଳୟରେ ଏମିତି ଗୋଟେ ଗୋଟେ ରୁମ୍ ମଧ୍ୟ ହେବ।
ପିଲାମାନେ ଏ ଚିତ୍ରକୁ ଦେଖି ଚିତ୍ର ପ୍ରତି ଆକୃଷ୍ଟ ହୋଇ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ବିଷୟରେ କିଛି ନୂଆ ନୂଆ ତଥ୍ୟ ଜାଣିବେ। ଆଉ ତାଙ୍କର ପ୍ରାଇମେରୀ ଷ୍ଟେଜ୍ରେ ବା ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷଣର ଅଭାବ ରହିଛି, ମୁଁ ଭାବୁଛି ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଏହା ପୂରଣ ହୋଇପାରିବ।
ବଢ଼ିଆ କଥା ସାର୍। ଶ୍ରୀକାନ୍ତ ସାର୍ଙ୍କ ମତାମତ ନେବା। ସାର୍।
ପ୍ରକୃତରେ ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି, ବିଶେଷ କରି FLN କାର୍ଯ୍ୟକ୍ରମଟା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ପିଲାମାନେ ଆସୁଛନ୍ତି ପ୍ରଥମ ଶ୍ରେଣୀରେ ବିଶେଷ କରି, ତ ସେମାନଙ୍କର ବିଦ୍ୟାଳୟ ପ୍ରତି ଭୟ ଥାଏ, ପାଠପଢ଼ା ପ୍ରତି ଭୟ ଥାଏ। ତାଙ୍କୁ ଗୋଟେ ହୋମଲି ବା ଫ୍ରେଣ୍ଡଲି ପରିବେଶ ଯୋଗାଇ ଦେବା, ପିଲାଟି ବିଭିନ୍ନ ବସ୍ତୁ ସହିତ ସେ ଘରେ ଖେଳେ, ସାଙ୍ଗସାଥିମାନଙ୍କ ସହିତ ଖେଳେ, ସେଇ ପ୍ରକାର ମେଟେରିଆଲ୍ ଯଦି ଯୋଗାଇ ଦିଆଯାଏ, ତାହେଲେ ସେ ଭାବିବନି ମୁଁ ସ୍କୁଲ ଯାଉଛି, ମୁଁ ଯାଉଛି ଖେଳିବାକୁ, ଏଇ ଖେଳି ଖେଳିକି ମୁଁ ଶିଖିବି, କିଛି ନୂଆ ଜିନିଷ ନେଇକି ଭାଙ୍ଗି ଗଢ଼ି କରି କରି ମୁଁ ଜାଣିବି। ଏଇ ଲକ୍ଷ୍ୟ ନେଇ ଆମର ଏଇ FLN କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସାରା ଭାରତବର୍ଷରେ ଏବଂ ସେଥିପାଇଁ ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ FLN room create କରାହେଉଛି, ଯେଉଁ ରୁମ୍ରେ ବିଭିନ୍ନ ପ୍ରକାର ଖେଳ ଉପକରଣ ରହୁଛି ଏବଂ ବିଭିନ୍ନ ପ୍ରକାର ଚିତ୍ର ରହୁଛି, ଯାହାଦ୍ୱାରା ପିଲାଟିଏ ସେଇ ଏକ ସୁନ୍ଦର ପରିବେଶ ମଧ୍ୟରେ ଖେଳି ଖେଳିକି ନିଜେ ସେ ଶିଖିବ। ଏଇ ଯେଉଁ ଆମର ରୁମ୍ଟି ଆଜି ଏଇଠି ଉଦ୍ଘାଟନ ହେବାକୁ ଯାଉଛି, ଏଇଟା ହେଉଛି ଏକ ଆମର ବ୍ଲକ ସ୍ତରୀୟ FLN room. ଏଇଟା ଗୋଟେ ମଡ଼େଲ। ଏକୁ ଦେଖିକି ପ୍ରତ୍ୟେକ ସ୍କୁଲରେ ଏମିତି କରାଯିବ, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଆମର ଡ୍ରପ୍ ଆଉଟ୍ ହାର କମିବ। ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ିକି ପଳାଇ ଯାଉଛନ୍ତି, ସେମାନେ ଆଉ ଯିବେ ନାହିଁ ଏବଂ ବିଦ୍ୟାଳୟ ଶିକ୍ଷା ପ୍ରତି ଆକୃଷ୍ଟ ହେବେ। ବିଶେଷ କରି ଦେଖାଯାଉଛି ଯେ ନାସ୍ କୁହନ୍ତୁ କି ବିଭିନ୍ନ ଯେଉଁ ଆମର ପରୀକ୍ଷଣ ସବୁ ହେଉଛି, ନ୍ୟାସନାଲ୍ ଲେଭେଲର ପରୀକ୍ଷା ହେଉଛି, ସେଥିରେ ଆମ ପିଲାମାନେ ଗଣିତ ଆଉ ଭାଷାରେ ବିଶେଷ କରି ଦୁର୍ବଳ। ତେଣୁ ଏଇ ଗଣିତ ଆଉ ଭାଷା ଯେଉଁ କ୍ଲିଷ୍ଟତା ରହିଛି ତାଙ୍କ ପାଇଁ, ତାକୁ ଦୂରେଇବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ଆଉ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଆମେ ପ୍ରତ୍ୟେକ ଶିକ୍ଷକ ଆମ ସ୍ତରରେ ଏମିତି ଚେଷ୍ଟା କରିବା ଏବଂ ବିଭିନ୍ନ ପ୍ରକାର TLM ବିନା ସ୍ୱଳ୍ପ ମୂଲ୍ୟରେ ବା ବିନା ମୂଲ୍ୟରେ ତିଆରି କରିକି, ଆକର୍ଷଣୀୟ କରିକି ପିଲାମାନଙ୍କୁ ଯୋଗାଇ ଦେଇପାରିବା, ତାରି ମାଧ୍ୟମରେ ପିଲାମାନେ ନିଶ୍ଚିନ୍ତ ଭାବରେ ମାନେ କ୍ଲିଷ୍ଟ ବିଷୟ ଗୁଡ଼ିକୁ ସେମାନେ ସହଜରେ ଜାଣିପାରିବେ ଏବଂ ପାଠ ପ୍ରତି ତାଙ୍କର ଭୟ ରହିବ ନାହିଁ, ଆନନ୍ଦରେ ସେମାନେ ପଢ଼ିବେ।
ଧନ୍ୟବାଦ ସାର୍। ଦେଖିଲେ, ଶ୍ରୀକାନ୍ତ ସାର୍ କହିଲେ ପିଲାମାନଙ୍କ ପାଇଁ ଗୋଟେ ହୋମଲି ଆଟମସ୍ଫିୟର ଆଉ ଖେଳନା, ଯେଉଁଟାକି ପିଲାମାନଙ୍କୁ ଫ୍ରେଣ୍ଡଲି ଆଟମସ୍ଫିୟର ଦେବ। ତ ଚାଲନ୍ତୁ ଦେଖିବା ରୁମ୍ରେ କ'ଣ କ'ଣ ଅଛି, ଟିକେ ଡିଟେଲରେ ଦେଖିନେବା। ତ ଫ୍ରେଣ୍ଡସ୍, ଏ କର୍ଣ୍ଣରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଖେଳନା ପିଲାମାନଙ୍କ ପାଇଁ ରହିଛି। ଆଉ ଏପଟରେ ଦେଖନ୍ତୁ, ଗୋଟେ ପାଳଭୂତ ତିଆରି ହେଇକି ରହିଛି। ଆଉ ଏପଟରେ ଆପଣଙ୍କର ଜାତୀୟ ପତାକା, ଜାତୀୟ ଚିହ୍ନ, ଜାତୀୟ ଖେଳ, ଜାତୀୟ ଫଳ, ଜାତୀୟ ପକ୍ଷୀ ଇତ୍ୟାଦି ରହିଛି। ତ ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଆଉ ଏପଟରେ ଇଂଲିଶ ଆଲଫାବେଟ୍, ସେପଟରେ ଆସ ଶିଖିବା, ସମୟର ଏକକ ସବୁ ରହିଛି। ତ ଏପଟରେ ସପ୍ତାହ, ଆଉ ଏପଟରେ ଋତୁ, ଆଉ ସେପଟରେ ରହିଛି ଆପଣଙ୍କର ଋତୁର ମାସ ଗୁଡ଼ିକ। ତାପରେ ଏପଟରେ ଦେଖନ୍ତୁ ଇନ୍ଦ୍ରଧନୁ। ଆଉ ଏପଟରେ ସବୁଠୁ ଦେଖନ୍ତୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯେଉଁଟାକି ଆମେ ପିଲାଦିନେ ପଢ଼ିଥିଲେ ଠେକୁଆ ଗପ। ଠେକୁଆ ଗପ, ଯେଉଁ ଠେକୁଆ କଇଁଚର ଯେଉଁ ଗପ, ସେଇ ଗପଟାକୁ ଚିତ୍ର ମାଧ୍ୟମରେ ଦେଖାହେଇଛି ଏଠି। ସେ ଗୋଟେ ପୁଅର ଆଉ ଗୋଟେ ଝିଅର ଚିତ୍ର କରାହେଇଛି। ଆଉ ଏପଟରେ ଦେଖନ୍ତୁ ସଂଖ୍ୟାର ଗୋଟେ ଟ୍ରେନ୍ ଅଛି। ତ ଏପଟରେ ଆହୁରି ଅଛି ଆମର ବର୍ଣ୍ଣମାଳା ଓଡ଼ିଆର। ଏପଟରେ ଦେଖନ୍ତୁ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର TLM ରହିଛି ବିଭିନ୍ନ କର୍ଣ୍ଣରରେ। ତ ଆପଣମାନେ ତ ଏଇଠି ଭାବିପାରୁଥିବେ, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏଇଭଳି ଯଦି TLM use କରାଯାଏ, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଶିକ୍ଷଣ ଫ୍ରୁଟଫୁଲ୍ ହେବ। ତ ଏ କର୍ଣ୍ଣର ଦେଖନ୍ତୁ, ବିଭିନ୍ନ ବହି ଅଛି, ସୁନ୍ଦର ଭାବରେ ସଜା ହେଇଛି। ତ ଫ୍ରେଣ୍ଡସ୍, ଆଗକୁ ନିଶ୍ଚିତ ଭାବରେ ଦେଖିବା ଯେଉଁ ଉଦ୍ଘାଟନୀ ଉତ୍ସବଟି ହେବ। ତ ଆସନ୍ତୁ ଅପେକ୍ଷା କରିବା ଉଦ୍ଘାଟନୀ ଉତ୍ସବ ପାଇଁ। ଆଉ ଉଦ୍ଘାଟନୀ ଉତ୍ସବ ପରେ ଆମେ ଏଇ ଭିଡ଼ିଓ ଦେଖିବା, ଏ ରୁମ୍ର ଡିଟେଲ୍ସ ଭିଡ଼ିଓ ଦେଖିବା।
ଉଦ୍ଘାଟନ ଉତ୍ସବ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ FLN କାର୍ଯ୍ୟକ୍ରମ ଚାଲୁଛି, ତେଣୁ ବ୍ଲକ ସ୍ତରୀୟ ଆଉ ଗୋଟେ FLN କରାଯାଉଛି। ସେଠି ଅନ୍ୟ କ୍ଲଷ୍ଟର CRCC ତଥା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଦେଖିବେ। ସେଠି ଦେଖିକି ସେଇ କାର୍ଯ୍ୟକ୍ରମ ନିଜ ନିଜ କ୍ଲଷ୍ଟର କରିବେ। ଯାହା ହଉ, ଆଜି ଆମ ପାଇଁ ଏକ
ପିଲାମାନେ, ଆଜି ଏକ ଖୁସିର ଦିନ, ଯେଉଁ ଦିନରେ ବାସୁଦେବପୁର ବ୍ଲକର ଏକମାତ୍ର ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଶ୍ରେଣୀଗୃହ ଆଜି ଏହି ଚନ୍ଦିଆ କ୍ଲଷ୍ଟରରେ ଉଦ୍ଘାଟିତ ହୋଇଯାଇଛି, ଯେ ଆମ ପାଇଁ ବଡ଼ ଖୁସିର ଦିନ। ଏହି ଗୃହ ଉଦ୍ଘାଟନ ହେବା ଦ୍ୱାରା ପିଲାମାନଙ୍କ ପାଇଁ, ବିଶେଷ କରିକି ପିଲାମାନଙ୍କ ପାଇଁ ଯେଉଁ ସମ୍ବଳ ଗୃହଟି ପ୍ରସ୍ତୁତ ହେଇଛି ଏବଂ ଆଗକୁ ଉତ୍ତରୋତ୍ତର ଉନ୍ନତି କରିବାକୁ ଯାଉଛି, ଯେ ଏଠାରେ ବିଭିନ୍ନ TLM ପ୍ରସ୍ତୁତ ହେବ ଏବଂ ଏହି ଶ୍ରେଣୀ ଗୃହଟି ଏକ ସ୍ମାର୍ଟ କ୍ଲାସରୁମ୍ ହେବ।
ଏଇ ଯେଉଁ ଆଜି ମଡେଲ ସ୍କୁଲର ଆମର ଉଦ୍ଘାଟନ ହେଲା, ତାର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ନିପୁଣ ଭାରତ ଯେଉଁ ମିଶନ, ନିପୁଣ ଭାରତ ଡକୁମେଣ୍ଟେସନ ଅଛି ବା ନ୍ୟାସନାଲ ପଲିସି ଅଫ୍ ଏଜୁକେସନ 2020।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।